ଫାଇନାଲ୍ ଆମ ଗାଡ଼ି ଆସି ପହଞ୍ଚିଲା। ତ ଓହ୍ଲାଉଛନ୍ତି ଭାଇ। ଏମିତି ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ତ ଦେଖିପାରୁଥିବେ କେମିତି ମୁଣ୍ଡ କ'ଣ ଫାଟି ଯାଇଛି, ସବୁ ଏମିତି ଫାଟି ଯାଇଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲ୍ ସକାଳୁ ଉଠିକିରି କିଛି ଗାଧୁଆ ପାଧୁଆ ହେଇନି। ଏବେ ଯିବା ସରୋଜ ଭାଇଙ୍କ ଘରକୁ, କାହିଁକିନା ସରୋଜ ଭାଇଙ୍କ ରୁମ୍ଟା ଚେଞ୍ଜ ସିଫ୍ଟ କରିବାର ଅଛି। ତ ସେଠି ଯାଇକି ସବୁ ଜିନିଷପତ୍ର ସିଫ୍ଟ କରିଦେବା ଆଉ ସେଇଠି ଯାଇ ଗାଧୁଆ ପାଧୁଆ କରିବା, ଖିଆପିଆ କରି ସେଇଠୁ ହିଁ ଡ୍ୟୁଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଆମ ରୁମ୍ରୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗାଡ଼ିଟା ପୁରା ଏମିତି ରାତିରେ ମୁଁ ଘୋରେଇ ରଖିଛି, କାହିଁକିନା କାକର ଫାକର ପଡ଼ି ନଷ୍ଟ ହେଇଯିବ। ତ ଏଇଠୁ ନେଇଯିବା କଦଳୀ, ନେଇଯିବା ଚୁଡ଼ା କଦଳୀ ଖାଇଦେବା। ତ ଫାଇନାଲି ଆସି ପହଞ୍ଚିଲି ସରୋଜ ଭାଇଙ୍କ ଘରେ। ତ ଆଜି ରୁମ୍ଟା ପୁରା ସିଫ୍ଟ କରିବାର ଅଛି, ସବୁ ଜିନିଷ ପୁରା ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍ ନେବାର ଅଛି। ଫାଇନାଲି ଆସିଗଲା ଆମର ସକାଳ ଖାଇବା, କଦଳୀ ସାଙ୍ଗେ ଚିନି, ଚିନି ସାଙ୍ଗେ ରହିଲା ଚୁଡ଼ା, ତା ସାଙ୍ଗେ ମିଠା। ତ ଏଇଠି ଆମର ଚାଲିଛି ସବୁ ରୁମ୍ ସିଫ୍ଟ। ତ ଏଇଠି ଆମେ ସବୁ ଆମ ଜିନିଷପତ୍ର ରଖିଦେଇଛେ। ଫାଇନାଲି ହେଇଗଲାଣି କେତେ, 3ଟା ବେଳ ହେଇଗଲାଣି। ଆମର ସବୁ ଯାକ ସିଫ୍ଟ କରିଦେଲୁ ରୁମ୍ରୁ, ଯାହା ଯାହା ଜିନିଷ ଥିଲା କିଛି ବି ନାହିଁ, ସବୁ ଆଉ ଗୋଟେ ରୁମ୍କୁ ସିଫ୍ଟ କରିଦେଇଛୁ। ତ ଫାଇନାଲି ଆସିଗଲା ଆମ ଖାଇବା, ପୁରା ଭେଜ୍ ମିଲ୍, ଭାତ, ଡାଲି ଆଉ ଭଜାଟା ଖାଲି ଆସିବ ଅଛି। ତ ଭାଇ, ଏ ଆମ୍ବ ଗଛରେ ଏତେ ବଉଳ ହେଇଛି ନା, ଯଦି ଆମ୍ବଟା ହବ ନା କେତେ ଆମ୍ବ ହବ ଭାଇ। ତ ଆଜି ମାର୍କେଟଟା ପୁରା ଫାଙ୍କା ଫାଙ୍କା, ଅଧୁରା ଅଧୁରା ଲାଗୁଛି ଭାଇ, ଯେମିତି କେହି ନାହାନ୍ତି। ତ ସନ୍ଧ୍ୟାବେଳେ ଏଇଠି ଆସି ପାର୍କରେ ଯେମିତି ବସିଲେ ଲାଗିବ, ଏଇଟା ଏମିତି ବନା ହେଇଛି ବସିବାକୁ, ବଢ଼ିଆ ଲାଗେ ବସିବାକୁ। ତ ଫାଇନାଲି ସନ୍ଧ୍ୟାବେଳେ ଖାଇଦେବା ଭାଇ, ବରା ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି। ତ ଫାଇନାଲି ଆସିଲି ATM। ତ ATMରୁ କିଛି ପଇସା ୱିଡ୍ରାଲ୍ ଅଛି, କରିବାର ଅଛି, ଗାଡ଼ିରେ ତେଲ ପକେଇବା। ତ ଫାଇନାଲି ଆସିଗଲା ଆମ ପଇସା। ବାହାରିଆ ବାହାରିଆ ଭାଇ, ଜଲ୍ଦି ଆ, ଲେଟ୍ କରନା ୟାର। ମୁଁ ଏବେ ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ଭାଇ, କେତେ ବଡ଼ ଲାଇନ୍, ପାଖାପାଖି ମୋତେ 15-20 ମିନିଟ୍ ଲାଗିଯିବ। ଅଲରେଡ଼ି ପାଖାପାଖି ୱେଟ୍ କଲିଣି 10 ମିନିଟ୍, ଷ୍ଟିଲ୍ ନା ଲାଇନ୍ ଅଛି 4 ଜଣଙ୍କ ପରେ। ଫାଇନାଲି ଆସି ଆମେ ପହଞ୍ଚିଲୁ ରିସେପସନ୍ରେ। ତ ଏଇଠି ଯିବାର ଅଛି ଭିତରକୁ, ଆଜି ଇନଭାଇଟ୍ ଅଛି। ତ ସାମ୍ନାରେ ଏମିତି ପୁରା ସଜା ହେଇଛି, ପୁରା ଲିଚୁ ଫିଚୁ ଲାଇଟିଂ ପୁରା ଲଗା ହେଇଛି ପୁରା। ତ ଏଇଠି ବଢ଼ିଆ ସବୁ ଲିଚୁ ଫିଚୁ ପୁରା ଲଗା ହେଇଛି, ସଜା ହେଇଛି, ମଜା ଲାଗୁଛି ଦେଖିବାକୁ। ଫାଇନାଲି ଆମ ଖାଇବା ଆସିଗଲା, ଭାତ, ଡାଲି ଆଉ ଚିଲି କୋବି। ଲାଷ୍ଟରେ ଆସିଲା ଆମର ଆଇସ୍କ୍ରିମ୍, ଚାଲ ଖାଇଦେବା। ଫାଇନାଲି ଖାଇ ପିଇ ରେଡ଼ି ହେଇ ବାହାରୁ ଆସିଗଲୁ। ତ ଏବେ ରିଟର୍ନ ପଳା କିଛି କାମରେ। ବହୁତ ବଢ଼ିଆ ହେଇଥିଲା ଖାଇବା, ଲାଷ୍ଟକୁ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟ ଥାଏ ଖାଇବାରେ। ତ ରାତି ହେଇଗଲାଣି ଆସି 12ଟା। ତ ଆମେ ଆସିଛୁ SCB ମେଡିକାଲ କଟକ, ଭୁବନେଶ୍ୱରରୁ କଟକ ଆସିଛୁ, କାହିଁକିନା ପ୍ରଭାତ ବାବୁଙ୍କର ଗାଁରେ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କ ମାମୁଁ ଆଣି ଆସିଛନ୍ତି SCB ମେଡିକାଲ। ତ ଆମେ ଏଇଠି ଆସିଛୁ କାଜୁଆଲିଟିରେ ତାଙ୍କୁ ଦେଖେଇବୁ, ଆଡ଼ମିସନ୍ କରାଯିବ। ତ ଆକ୍ଚୁଆଲି କ'ଣ ହେଇଛି ଆମେ ଜାଣିନୁ। ତ ସେମାନେ ଆସୁଛନ୍ତି ଆମ୍ବୁଲାନ୍ସରେ, ଏଠିକି ଆସିବେ। ତ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଆକ୍ସିଡେଣ୍ଟ ହେଇଛି। ଆଉ ଯେମିତିକି ସେମାନଙ୍କର ହସ୍ପିଟାଲ ଯେଉଁ ଥିଲା ନରସିଂହପୁର ହସ୍ପିଟାଲ ଫେରାଇ ଦେଲା, ଏଠିକି SCB refer କରିଛି। ତ ସେମାନେ ଅନ୍ the we ଅଛନ୍ତି, ପହଞ୍ଚିବାକୁ 15 ମିନିଟ୍ 20 ମିନିଟ୍ ପରେ। ତ ପହଞ୍ଚିଲା ପରେ ଦେଖିବା ଆକ୍ଚୁଆଲି କ'ଣ ହେଇଛି ଜିନିଷ। ସାମ୍ନାରେ ଅଛି ଏଇଟା କାଜୁଆଲିଟି। ତ ଏଇଟା ହେଉଛି କାଜୁଆଲିଟିର ଏଣ୍ଟ୍ରି ପଏଣ୍ଟ। ତ ଆମେ ଏଇଠି ଅପେକ୍ଷା କରିଛୁ। ତ ସିଏ ଆସିବେ, ମାମୁଁ ହେରିକା ଆସି ପହଞ୍ଚିବାକୁ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ତ ଆସିଲା ପରେ ଆମେ ତାଙ୍କୁ ଆଡ଼ମିସନ୍ କରିବୁ ଏଠି। ଆଉ ଟାଇମ୍ ଆସି ହେଇଗଲାଣି 1 ରାତି ହେଇଗଲାଣି। ତ ମାମୁଁ ହେରିକା ଏବେ ଆସି ପହଞ୍ଚିବେ। ଯେହେତୁ ଆମ୍ବୁଲାନ୍ସରେ ଆସୁଛନ୍ତି ଟିକେ ଲେଟ୍ ହେଇଯିବ, କାହିଁକିନା ଆମ୍ବୁଲାନ୍ସ ତ ଆସ୍ତେ ଆସ୍ତେ ଆସୁଥିବ, ରାସ୍ତାରେ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଥିବ, ରାସ୍ତା ଖରାପ ଥିବ, କ'ଣ ଥିବ କି ବହୁତ ବାଟରୁ ଆସୁଛନ୍ତି, ତ ସମୟ ଟିକେ ଲାଗିବ। ତ ଆମେ ଅପେକ୍ଷା କରୁଛୁ। ତ ଆସିଯାଆନ୍ତୁ ମାମୁଁ, ତାଙ୍କୁ ଯିବା ଦେଖିବା ଆକ୍ଚୁଆଲି କ'ଣ ହେଇଛି। ତ ଗୋଟେ ଲୋକକୁ ଆମେ ସାହାଯ୍ୟ କରିବା ଚିନ୍ତାଧାରା ରଖିଲେ, ଆମେ ଯେତେ କର୍ମ କଲେ, ଯେତେ ବି ପରିଶ୍ରମ କଲେ, ସେ ଭିତରୁ ଆମେ ସମୟ ବାହାର କରି ଏଠି ଆସିପାରିବା। ଆଉ ଯଦି ଆମ ମନ ଭିତରେ ଗୋଟେ ଲୋକକୁ ସାହାଯ୍ୟ କରିବାର ଚିନ୍ତାଧାରା ଥାଏ, ତାହେଲେ ଆପଣ ଆସିପାରିବେ। ତ ସାହାଯ୍ୟଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତ ସମସ୍ତେ କୁହନ୍ତି ମଣିଷ ସେବା ହିଁ ମାଧବ ସେବା। ଯଦି ଆମେ କାହା ପାଇଁ ସ୍ୱଚ୍ଛ ମନରେ, ଖୁସି ମନରେ ଯଦି କିଛି କାମ କରିବା, ତାହେଲେ ଆମ ସଂସାର ପାଇଁ, ପରିବେଶ ପାଇଁ ଆଉ ଦୁନିଆ ପାଇଁ କିଛି କଲେ ବୋଲି ଦୁନିଆ କହିବ, ଆପଣ ନୁହଁ, ଦୁନିଆ କହିବ। କୌଣସି କ୍ରେଡ଼ିଟିଭିଟି ନେଇକରି କାମ କରିବା ନାହିଁ, ଗୋଟେ କୌଣସି ବଡ଼ ପଦବୀ ପାଇଁ କାମ କରିବାନି। ଗୋଟେ ସାଧାରଣ ଲୋକ ହିସାବରେ ଗୋଟେ ନିଜ କର୍ମ ତୁଲ୍ୟକୁ ଆମେ କାମ କରିବା ଦରକାର, ଯେଉଁଥିରେ ଆକ୍ଚୁଆଲି ଲୋକଙ୍କୁ ଖୁସି ମିଳୁଥିବା ଦରକାର। ସାମ୍ନାରେ ଗୋଟେ ମାନେ ଭ୍ୟୁ ବନାଯାଇଛି ଏଠି SCBରେ। ତ ଏଇଠି ଆମର ରହିଲା ଜଗନ୍ନାଥ ମନ୍ଦିର ଅଛି, ଏପଟେ ଆମର ବାରବାଟୀ ଦୁର୍ଗ ଅଛି, ଆଉ ଓଡ଼ିଶା ସାହିତ୍ୟ କଳା ସଂସ୍କୃତିର କିଛି କିଛି ଫଟୋ ସେମିତି ରଖାଯାଇଛି। ସବୁ ଜିନିଷକୁ ଏମିତି ଏମିତି ଲାଇଟିଂ ଫାଇଟିଂ କରି ପୁରା ବଢ଼ିଆ ସେ ରଖାଯାଇଛି। ତ ରାତିରେ SCB ମେଡ଼ିକାଲରେ କେହି ନାହାନ୍ତି, ପୁରା ନିସ୍ତବ୍ଧ। ସକାଳ ହେଇଗଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିବେ ପୁରା ମେଡ଼ିକାଲ। ତ ଭଗବାନ ନ କରନ୍ତୁ କାହାକୁ ମେଡ଼ିକାଲ କେସ୍ ଆସିବାକୁ ଦିଅନ୍ତୁ, ସମସ୍ତେ ମାନେ ସୁସ୍ଥରେ ରୁହନ୍ତୁ। ମେଡ଼ିକାଲ କେସ୍ ଭାଇ ଏମିତି ଗୋଟେ ଜିନିଷ, ଲୋକମାନେ କେତେ ବାହାରେ ଶୋଇଛନ୍ତି, ମାନେ କେତେ ଅସୁବିଧାରେ ଶୋଉଛନ୍ତି, କୁହୁଡ଼ି କାକର ମଶାରେ ଶୋଉଛନ୍ତି ଭାଇ। କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି, ମାନେ କେଉଁ କେଉଁ ପରିସ୍ଥିତିରେ ଲୋକ ଆସୁଛନ୍ତି, ମାନେ ଇମାଜିନ୍ କରିବା ବହୁତ ଆମ ପାଇଁ ଗୋଟେ ଡିଫିକଲ୍ଟ ଜିନିଷ। ଫିର୍ ବି ଆସି ଏଠି ସୁସ୍ଥ ହେବା ପାଇଁ କି ସୁସ୍ଥ କରିବାକୁ କାହାକୁ ଆସୁଛନ୍ତି। ମେଡ଼ିକାଲ କେସ୍ ମାନେ ଲାଇଫ୍ର ସବୁଠୁ ଗୋଟେ ମାନେ ବହୁତ ବଡ଼ ମାନେ ରିସ୍କ କହିଲେ ବି ଚଳିବ, ମାନେ ବହୁତ ଟେନସନ୍ ଦିଏ। ଏସବୁ ଜିନିଷ କାହା ଜୀବନରେ ନ ଆସୁ। ତ ବହୁତ ସାରା ଲୋକ ବି ଶୋଇଛନ୍ତି ଏଇଠି। ତ ଗଭର୍ଣ୍ଣମେଣ୍ଟ ଆଗ ଅପେକ୍ଷା ବହୁତ ଏବେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଯେମିତିକି ଲୋକମାନେ ଆଗରୁ ଶୋଉଥିଲେ, ଅସନା ଅଳିଆରେ ଶୋଉଥିଲେ, ଏବେ ବି ଟିକେ ବହୁତ ପରିଷ୍କାର ଲାଗୁଛି ଆଗ ଅପେକ୍ଷା।
କାମ ବି ବହୁତ ସାରା ଜିନିଷ କରାଯାଇଛି। ଫାଇନାଲ୍ ଆମ ଗାଡ଼ି ଆସି ପହଞ୍ଚିଲା। ତ ଓହ୍ଲାଉଛନ୍ତି ଭାଇ। ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ତ ଦେଖିପାରୁଥିବେ କେମିତି ମୁଣ୍ଡ କ'ଣ ଫାଟି ଯାଇଛି, ସବୁ ଏମିତି ଫାଟି ଯାଇଛି। ହେଲେ ଆମେ ଆଡ଼ମିସନ୍ କରିଦେଲୁ ଭିତରେ। ତ ଏବେ ଆମେ ବାହାରିଯିବୁ ଡାଇରେକ୍ଟ ଭୁବନେଶ୍ୱର। 1:30 ରାତି ହେଇଗଲାଣି। ଫାଇନାଲ୍ ଆମେ ଆସି ପହଞ୍ଚିଲୁ ରୁମ୍ରେ। ତ ହେଇଗଲାଣି ରାତି 3ଟା ହେଇଗଲାଣି। ତ ଚାଲନ୍ତୁ ଏବେ ଶୋଇପଡ଼ିବା, ଏଡ଼ିଟିଂ କରିବାର ଅଛି। ବହୁତ ମାନେ ଜୋର ବି ନିଦ ଲାଗିଲାଣି। ତ ଆଜିର ବ୍ଲଗ୍ ଏଇଠି ରଖିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ blog. Thanks for watching my vlogs.